ଆଜି ବିଭିନ୍ନ ପ୍ରକାର ଆଇଟମ୍ ହେଉଛି। ଇଏ ହେଉଛି ପିଆଜ ପତ୍ର, କ୍ୟାଲସିୟମ୍ ଶକ୍ତି ଅଧିକା ରହିବ। ଭୃସୁଙ୍ଗା ପତ୍ର ଟିକେ ପକାଇଦେବା। ସୋୟାବିନ୍ ବଡ଼ି ତାପରେ ପଡ଼ିବ। ତାପରେ ଦେଖନ୍ତୁ, ଇଏ ହେଉଛି ଚୁନଚୁନା କରିକି ଆଳୁ କଟା ହେଇଯାଇଛି। ତାପରେ ଆମେ ତାକୁ ପେଷ୍ଟିଂ କରିକି ପକାଇବା। ଆଉ ଟିକେ ତେଲ ଆମେ ପକାଇଦେବା, ଘାଣ୍ଟି ଘୁଣ୍ଟି ଦେବା। ଚୁନଚୁନା ଆଳୁ ଟିକେ ପକାଇଦେବା। ଟିକେ ଫୁଟିଲା ଭଳିଆ ବୁଲେଇ ଦେବେ। ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଟିକେ ଲୁଣ। ଚାଲନ୍ତୁ, ଆଗ ପ୍ରଥମେ ଆମେ କ'ଣ କରିବା, ଲୁଣଟି ପକାଇବା। ଲୁଣଟି ପଡ଼ିଗଲା, ବୁଝିପାରିଲ? ହଳଦୀ ପକାଇବା। ତାପରେ କ'ଣ, ଗୁଣ୍ଡ ଟିକେ ପକାଇବା। ତାପରେ ଟିକେ ଘାଣ୍ଟି ଦେବା। ଘାଣ୍ଟି ଦେଇକିରି ଟିକେ ତାପରେ ସ୍ୱାଦ ଅନୁସାରେ ଟିକେ ପାଣି ଦେଇଦେବା। ତାପରେ ଆମେ ତାକୁ ଏକାଠି କରିଣ, ହେଲା କି, କରି କରିଣ ରଖିଦେବା। ଆଉ ତାପରେ ଆମେ ଏଇ ଢାଙ୍କୁଣୀଟି ଘୋଡ଼େଇ ଦେବା।